ତେନ୍ତୁଳିଖୁଣ୍ଟି ପୋଲିସ ଦ୍ୱାରା 15 କିଲୋ ଗଞ୍ଜେଇ ଜବତ, ଦୁଇ ଜଣ ଗଞ୍ଜେଇ ମାଫିଆ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକ, ଏଏସ୍ଆଇ ପରଶୁରାମ ସାହୁ ଓ ପାତ୍ରପୁଟ ଫାଣ୍ଡି ଏଏସ୍ଆଇ ବଳଭଦ୍ର ହରିଜନ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ OD 10 2506 number ଥିବା ଏକ ମୋଟରସାଇକେଲକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଦୁଇଟି ନମ୍ବର ପ୍ଲେଟ୍ ମିଳିଥିଲା। ସେଥିମଧ୍ୟରୁ ଗୋଟିଏ ଆନ୍ଧ୍ରପ୍ରଦେଶ ନମ୍ବର। ତିନୋଟି ନମ୍ବର ମଧ୍ୟରୁ କୌଣସିଟି ନମ୍ବର ମଧ୍ୟ ଗାଡ଼ି ଚେଚିସ୍ ନମ୍ବର ସହିତ ମେଳ ଖାଇନଥିଲା। ତେବେ ଯାଞ୍ଚ ସମୟରେ ମୋଟରସାଇକେଲରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ 15 କିଲୋ ଗଞ୍ଜେଇ, 2500 ଟଙ୍କା, ଗୋଟିଏ ମୋବାଇଲ ସହ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମ ହେମନ୍ତ ନିଆଲ, 37 ବର୍ଷ ଓ ଗୁପ୍ତେଶ୍ୱର ଲାହଜାଲ, 28 ବର୍ଷୀୟ ବୋଲି ଜଣାପଡ଼ିଛି। ଉଭୟ କଳାହାଣ୍ଡି ଜିଲ୍ଲା ବଳଦିଆମାଲ ଓ ନୂଆଗୁଡ଼ାର ବାସିନ୍ଦା ଅଟନ୍ତି। ମୋଟରସାଇକେଲଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଛି। ପୋଲିସ କେସ୍ ନମ୍ବର 80/21 ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।